Hello my YouTube family, welcome again to another mini vlog. ତ ଏଇଠି ମୁଁ ରେଡ଼ି ହେଉଛି because ଆମକୁ ଯିବାର ଅଛି ଗୋଟେ ରିସେପସନ୍ ପାର୍ଟି। ଯେବେଠୁ ଓଡ଼ିଶା ଆସିଲୁଣି, ଖାଲି ବହୁତ ସାରା ୱେଡ଼ିଂ ଇନଭିଟେସନ୍ ଆମକୁ ଏତେ ସାରା ଆସିଛି ଯେ ଆମେ ଆଟେଣ୍ଡ କରି କରି ଥକିଗଲୁଣି। ଆଜି ଥିଲା ଜଣେ ଅଙ୍କଲଙ୍କ ପୁଅଙ୍କର ରିସେପସନ୍ ପାର୍ଟି, ସେଥିପାଇଁ ମୁଁ ରେଡ଼ି ହେଇକି ଆମେ ସମସ୍ତେ ବାହାରିଲୁ। ଆଉ ବାଟରେ ଯାଉ ଯାଉ ଗୋଟେ ପ୍ରସେସନ୍ ବି ଦେଖିଲୁ। ଯେହେତୁ ୱେଡ଼ିଂ ସିଜନ୍ ଚାଲିଛି, ବହୁତ ସାରା ବାହାଘର ହେଉଛି। ଆଉ ମୋତେ ମନେ ପଡ଼ିଯାଉଛି ମୋ ବାହାଘର ଟାଇମ୍ର କଥା। କାଶ ମୁଁ ଏବେ ମ୍ୟାରେଜ୍ କରିଥାନ୍ତି କି ଆଉ ଟିକେ ଆଡ଼ଭାନ୍ସ ଯାହା ବି ସବୁ କରିଥାନ୍ତି। ଏନିୱେ, ସେସବୁ ତ ଟାଇମ୍ ସରିଯାଇଛି। ଏବେ ଯେଉଁମାନଙ୍କର ମ୍ୟାରେଜ୍ ହେଉଛି, ସେମାନଙ୍କୁ ଆଟେଣ୍ଡ, ମାନେ ତାଙ୍କ ବାହାଘର ଆଟେଣ୍ଡ କରିବା ଆଉ ତାଙ୍କୁ କଂଗ୍ରାଚୁଲେଟ୍ କରିବା। ତାପରେ ଆମେ ପହଞ୍ଚି ଯାଇଥିଲୁ ଯେଉଁ ରିସେପସନ୍ ଭେନ୍ୟୁରେ। ସେଠି ଡେକୋରେସନ୍ ବି ଭଲ ହେଇଥିଲା ଆଉ ନ୍ୟୁଲି ୱେଡ୍ କପଲ୍ ବି ବହୁତ ସୁନ୍ଦର ଥିଲେ। ତ ସେମାନଙ୍କୁ ଯୋଡ଼ିକୁ ଆମେ ଷ୍ଟେଜ୍ ଉପରକୁ ଯାଇକି କଂଗ୍ରାଚୁଲେଟ୍ କରିକି ତାପରେ ବାହାରି ଯାଇଥିଲୁ ଖାଇବା ପାଇଁ, ଯେଉଁଠି ତାଙ୍କର ମାନେ ଖାଇବାର ଆରେଞ୍ଜମେଣ୍ଟ ହେଇଥିଲା। ରିସେପସନ୍କୁ ଆସିଛନ୍ତି ମାନେ ଆଜ୍ଞା, ଭୋଜିଟା ହିଁ ପ୍ରାୟୋରିଟି ଥାଏ। ବାସ୍, ଫର୍ମାଲିଟିରେ ଖାଲି ଯାଇକି ଆମେ ଟିକେ ଷ୍ଟେଜ୍ ଉପରେ ଛିଡ଼ା ହେଇଯାଇଥାଉ। ଠିକ୍ କହିଲି କି ନାହିଁ, ଆପଣ କମେଣ୍ଟରେ ଜଣାଇବେ। ଯେହେତୁ ଏତେ ଦିନ ପରେ ଆମେ ଆସିଛୁ ଓଡ଼ିଶା ଆଉ ବହୁତ ଦିନ ପରେ ଟାଇମ୍, ମାନେ ସୁଯୋଗ ମିଳିଛି କି ଆମେ କାହା ରିସେପସନ୍, ୱେଡ଼ିଂ ଆଟେଣ୍ଡ କରିବୁ, because ମୁମ୍ବାଇରେ ତ ଏସବୁ କାହାକୁ ମିଳେନି। ଆଉ ସେଇଠି ମୋର ଦେଖା ହେଇଯାଇଥିଲା ଅନଫର୍ଚୁନେଟଲି ତୃଷ୍ଣାଙ୍କ ସହିତ, ଯିଏକି ୟୁଟ୍ୟୁବ୍ ବି କରନ୍ତି। ଆପଣ ସମସ୍ତେ ତାଙ୍କୁ ମେ ବି ଜାଣିଥିବେ, ତାଙ୍କ ଭିଡ଼ିଓ ଦେଖୁଥିବେ। ଆଉ ସିଏ ବି ଏମିତିରେ ବି ମୋର ଜଣେ ଦୂର ରିଲେଟିଭ୍ ହେବେ। ତ ଆମେ ଆମର ପିଲାଦିନର କଥା ସବୁ କଥା ହେଉଥିଲୁ ଯେ ସେତେବେଳେ ସିଏ ଯେତେବେଳେ ଆମ ଘରକୁ ଯାଇଥିଲେ, ତ ସେଇ ସବୁ କଥା ଆମେ ରିମାଇଣ୍ଡ କରୁଥିଲୁ। ସିଏ ବି ମୋତେ ଚିହ୍ନି ପାରିଲେ। ତ ଏଇସବୁ କଥା ହେଇକି ଆମେ ଘରକୁ ଆସିଥିଲୁ। ବାଏ, ଜୟ ଜଗନ୍ନାଥ।